ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ। ଏଇ ଗଛଟି ଜଙ୍ଗଲରେ ଥାଏ। ୟାକୁ ଆମ ପଟେ ଗେଡ଼ା ଗଛ ବୋଲି କୁହନ୍ତି। ତାର ଡାଳକୁ ଆମେ କାଟି ନେଇ ଆସିଛୁ। ତାକୁ ଖଣ୍ଡ ଖଣ୍ଡ କରି କାଟି ଦେଇ ତାର ଚୋପା ଛଡ଼େଇ ନେଇଛୁ ଆଉ ତାକୁ ପରିଷ୍କାର ଭାବରେ ଧୋଇ
ମୁଁ ରାତି ସାରା ଏଗୁଡ଼ାକୁ ଭିଜେଇ ରଖିଥିଲି। ଦେଖନ୍ତୁ, ଏବେ କେମିତି ପାଣିଟା ତା ଲାଳୁଆ ହେଇଯାଇଛି। ସେ କାଠିରୁ ଗୋଟେ ଲାଳ ଅଂଶ ବାହାରେ, ସେଇଟା ବାହାରି ଯାଇଛି। ଦେଖନ୍ତୁ, ଏଇ ପାଣିରେ ଚାଉଳ ଗୁଣ୍ଡ ଆଉ ଚିନି ଆମେ ଭଲ ଭାବରେ ମିଶାଇ ନେବା, ତାପରେ ପିଠା ବନେଇବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ପୁରା ମିଶାଇ ନେଲି। ଚାଉଳ ଗୁଣ୍ଡ, ଚିନି ଆଉ ଯେଉଁ ସେ ପାଣିଟି ଆମେ ବାହାର କରିଥିଲେ, ସେଇ ପାଣି ସହିତ ଭଲ ଭାବରେ ମୁଁ ମିଶାଇ ନେଲି। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏହିପରି ଭାବରେ ରଖିବେ।
ଦେଖନ୍ତୁ, ମୁଁ କିପରି ପିଠା ବନାଉଛି। କରେଇରେ ତେଲ ଗରମ ହୋଇଗଲା ପରେ ମୁଁ କିପରି ହାତରେ ଅଳ୍ପ ଅଳ୍ପ ଆଣି କରେଇରେ ପକାଇ ଦେଉଛି। ଆଙ୍ଗୁଠି ଏହିପରି ଭାବରେ ଫାଙ୍କା ରଖିବେ, ଆଙ୍ଗୁଠି ଭିଡ଼ିଗଲେ ହେବନି। ଏଇ ପିଠାକୁ ଆମ ପଟେ ଗେଡ଼ା ପିଠା କୁହନ୍ତି, କାହିଁକିନା ଗେଡ଼ା ଗଛର ଡାଳରୁ ବାହାରୁଥିବା ରସରୁ ଏଇ ପିଠା ହୁଏ, ତେଣୁ ଗେଡ଼ା ପିଠା କୁହନ୍ତି। ଅନ୍ୟପଟେ ଏହାକୁ ସରସତିଆ ପିଠା ମଧ୍ୟ କୁହନ୍ତି। ଖାଇବା ପାଇଁ ବହୁତ ଭଲ ଲାଗେ ଏଇ ପିଠା।
ଦେଖନ୍ତୁ, ମୁଁ ୟାକୁ ମଝିରୁ ଦୁଇ ଭାଗ କରିଦେଲି। ପୁଣି ତାକୁ ମଝିରୁ କରିଦେଲି।
ଏହି ପିଠା ମୁଁ କିପରି ବନାଉଛି ଭଲ ଭାବରେ ଦେଖନ୍ତୁ ଓ ତାକୁ ଘରେ ବନାନ୍ତୁ। ଏହି ପିଠାକୁ ଆମେ ଟିଣରେ କିମ୍ବା ଜାର୍ରେ ଭଲ ଭାବରେ ବନ୍ଦ କରି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ରୁହେ, ଖରାପ ହୁଏ ନାହିଁ। ଏହି ପିଠାଟିକୁ ମୁଁ ମୋ କକା ଶ୍ୱଶୁରଙ୍କ ପାଖରୁ ଶିଖିଥିଲି, ସିଏ ମୋତେ ଶିଖାଇ ଦେଇଥିଲେ। ସବୁ ଜାଗାରେ ଏ ଗଛଟି ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ଗଛଟି ଯଦି ଆପଣମାନେ ପାଇବେ, ଥରେ ନିହାତି ଚେଷ୍ଟା କରି ଦେଖିବେ, ବହୁତ ଭଲ ଲାଗେ ପିଠାଟି।
ମୁଁ ଏହିପରି ଭାବରେ ସବୁ ଯାକ ବନେଇ ନେଉଛି।
ଦେଖନ୍ତୁ।
ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।